ପୁତ୍ର ଶୁଭକାନ୍ତ।
ମା, ଆସନ୍ତା ଶୁଭ ପ୍ରଭାତେ ତମ ସ୍ନେହାଧୀନ ପୁତ୍ର ଶୁଭକାନ୍ତ ଏ ରାଜ୍ୟରେ ରାଜା ହେଉଅଛି।
ସତ କହୁଛୁ ଧନ?
ଆରେ ମା, ହେଲେ ଏ ଶୁଭ ମୁହୂର୍ତ୍ତରେ ମୋ ମାଙ୍କ ପୂର୍ଣ୍ଣିମା ଚନ୍ଦ୍ର ପରି ଉଜ୍ଜଳ ମୁଖରେ କଳଙ୍କର କାଳିମା ଗ୍ରାସ କରିଛି କାହିଁକି ମା?
ବାପ ଧନ, ଏତେ ଦିନ ମୋର ପଣତ କାନି ତଲେ ରଖି ତତେ କେତେ ସ୍ନେହରେ ରଖିଅଛି ପୁତ୍ର, ତୁ କଣ ବିଶ୍ୱାସ କରିପାରିବୁ ମୁଁ ତ ଖୁସିରେ ଖୁସି ନୁହେଁ ବୋଲି?
ହଁ ମା। ନା ମା, ମୁଁ ଜାଣେ ମା, ତମେ ମୋ ଆଖିରେ ଲୁହ ଦେଖି ତମ ଆଖିରେ ରକ୍ତ ବାହାର କରିପାର, କେବେ ବି ମୋ ଖୁସି ଦେଖି ଦୁଃଖ ପ୍ରକାଶ କରିପାରିବନି ମା। କିନ୍ତୁ ତଥାପି।
ତଥାପି ତଥାପି ଏ ଦୁଃଖ କାହିଁକି ଜାଣିଅଛୁ ବାପ?
କାହିଁକି ମା?
ସତ୍ୟ କର, କାହା ଆଗେ କହିବୁନି ତୁହି।
ସତ୍ୟ କରୁଛି ମା, ତମ ମୁଣ୍ଡ ଛୁଇଁ ସତ୍ୟ କରୁଛି, କାହା ଆଗ ଏକଥା ପ୍ରକାଶ କରିବିନି ମା।
ତାହେଲେ ଶୁଣ ରେ ଧନ, ତୋ ପିତା ରାଜା ସତ୍ୟବନ୍ତ ସ୍ଥିର କରିଦେଲେ ତତେ ରାଜା ହେବା ପାଇଁ ଏଇ କାଞ୍ଚନ ଗଡ଼ରେ। ଅନ୍ତତଃ ସ୍ଥିର କରିବା ପୂର୍ବରୁ ମୋ ସହିତ ପରାମର୍ଶ କରିଥାନ୍ତେ, କାହିଁକି ନା କାଲି ତୋର ଘାତ ବାର ଅଛି। ହଁ ପୁତ୍ର, ତଥାପି ମୁଁ ଜ୍ୟୋତିଷ ପଣ୍ଡିତ ମାନଙ୍କୁ ଡାକି ପଚାରିଲି ସର୍ବତଥ୍ୟମାନ। ଜ୍ୟୋତିଷ ମାନେ କହିଲେ, ତୁ ଏ ରାଜ୍ୟରେ ରାଜା ହେଇପାରିବୁ ନାହିଁ, କାହିଁକି ନା କାଲି ତୋର ଘାତ ବାର ଅଛି। ହଁ ପୁତ୍ର, ମୁଁ ସତ କହୁଛି, ସେଇଥିପାଇଁ ତୋତେ କହୁଛି, ରାଜ୍ୟ ଅଭିଷେକ ପାଇଁ ଯେଉଁ ଯୋଗ ଅଛି, ସେଇ ଯୋଗେ ଘାତ ବାର ତୋ ପାଇଁ ପଡ଼ିଛି। ରାଜ୍ୟ ଅଭିଷେକ ପାଇଁ ଯେଉଁ ଯୋଗ ଅଛି, ସେଇ ଯୋଗେ ଘାତ ବାର ତୋ ପାଇଁ ପଡ଼ିଛି ରେ ବାପ ଧନ, ଅଶୁଭ ହେବ ମୁଁ ଭାବୁଛି ରେ ବାପ ଧନ, ଅଶୁଭ ହେବ ମୁଁ ଭାବୁଛି। ବାପ ଧନ, ସପନ ବି ଦେଖିଅଛି ହେବ ତ ଅଶୁଭ, ଶତ୍ରୁ ଜଣେ କହିଅଛି ଏ ଅଶୁଭ ଯୋଗ। ସପନ ବି ଦେଖିଅଛି ହେବ ତ ଅଶୁଭ, ଶତ୍ରୁ ଜଣେ କହିଅଛି ଏ ଅଶୁଭ ଯୋଗ। ତୋ କିଛି ହେଲେ ମା ତୋର ବଞ୍ଚିକି ପାରିବ, ତୋ କିଛି ହେଲେ ମା ତୋର ବଞ୍ଚିକି ପାରିବ।